କିସ କରୁଥିଲୁ?
କିଛି ନାହିଁ।
ଯା, ଭାତ ଦେ ଶୀଘ୍ର। ତ ଏଠି ଯେ ସୋଲାର ଦେଖୁଛ, ଇଏ ଏ ସୋଲାରରୁ ମାନେ ଯାହା ଦିନ ବେଳେ ହିଁ ଚାର୍ଜ କରିପାରିବ, ତାପରେ ଆଉ ନାହିଁ। ଓକେ, ଇଣ୍ଟରନେଟ୍ ତ ଏଠି ସୁବିଧା ହିଁ ନାହିଁ। ଯାହାକୁ କଲ୍ କରିବା ପାଇଁ ଇଚ୍ଛା ହେଉଛି, ରୁହ, ତୁମମାନଙ୍କୁ ଦେଖାଉଛି କେଉଁଠିକି ଯାଇକି ମୁଁ କଲ୍ କରୁଛି। ଓକେ, ଏଠି କିଛି ଦୃଶ୍ୟ ଅଛି, ବାହାର ଦୃଶ୍ୟ। ଜୟ ଜଗନ୍ନାଥ, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ 01 ନୂଆ ଗୋଟେ ଛୋଟିଆ ବ୍ଲଗ୍କୁ। ଓକେ, ଆଉ ଆପଣମାନେ ଜାଣିଥିବେ କି ମୁଁ କେଉଁଝର ଆସିଛି, ଗୋଟେ ଟ୍ରିପ୍ରେ ଆସିଥିଲି କେଉଁଝର। ତାପରେ ଏଇ କେଉଁଝରରେ ମୁଁ ଏବେ କେଉଁଠି ଅଛି ନା ମୋ ମାମୁଁ ଘରେ। ତ ମୋ ମାମୁଁ ଘରେ ଏବେ କ'ଣ ପାଇଁ ଅଛି ନା ଏଠି 2ଟାରୁ 3ଟା ଭିଡ଼ିଓ ସୁଟ୍ ହେବାର ଅଛି। ଆଉ ଆପଣମାନଙ୍କୁ ବି ସେଇ ଭିଡ଼ିଓ ଦେଖେଇବି। ଆଉ ଏବେ ମାନେ କାଲି ଆସିକି ପହଞ୍ଚିଛି, ତ ଦେନ୍ କିଛି ଖାଇନି ଏପର୍ଯ୍ୟନ୍ତ। ମାନେ ହେଇଗଲାଣି ଗୋଟେ ହେଇଗଲାଣି, ରାନ୍ଧାରାନ୍ଧି ସରିଲା, ତାପରେ ଏବେ ଖାଇବାଯିବ। ଦେନ୍ ଚାଲ ଗୋଟେ ଫ୍ୟାମିଲି ବ୍ଲଗ୍କୁ ଏଣ୍ଟରଟେନମେଣ୍ଟ କରିବା। ଏଇଟା ହେଉଛି ମୋ ମାମୁଁ ଘର। ଆଉ ଗୋଟେ କଥା କହିଦେଉଛି, ଏଠି ନା ଲାଇନ୍ର ସୁବିଧା ଅଛି, ନା ଇଣ୍ଟରନେଟ୍ର ସୁବିଧା ଅଛି, ନା ବାହାରେ ଯାହା ଘଟୁଛି ଏଇଠି ଜଣାପଡ଼ୁଛି। ବହୁତ ଯଦି ବି ଜଣାପଡ଼ୁଛି, ବହୁତ ଲେଟ୍ର। ଓକେ, ତ ଅବଶ୍ୟ ବ୍ଲଗ୍ ଟିକେ ଲେଟ୍ର ଆସିପାରେ, କିନ୍ତୁ ବ୍ଲଗ୍ ପଡ଼ିବ। ଓକେ, ତ let's go, ଚାଲ ଟିକେ ଖାଇଦେବା ଭାତ। ତାପରେ ଗୋଟେ ଯିବା ସୁଟ୍ କରିବା ପାଇଁ ଗୋଟେ ଲୋକେସନ୍, ସ୍କୁଲ ଲୋକେସନ୍ ଅଛି, ସେଇ ସ୍କୁଲ ଲୋକେସନ୍ରେ ସୁଟ୍ କରିବା। ତାପରେ ଭିଲେଜ୍ ଲୋକେସନ୍ ଗୋଟେ ସୁଟ୍ କରିବାର ଅଛି। ଓକେ, ଆଉ ମୋ ମାମୁଁ ଘର ଏମିତି କିଛି ଦେଖିତେ। ଘରେ ତ ଏବେ କେହି ନାହାନ୍ତି, କେବଳ ଭଉଣୀ ଅଛି, ସାନ ଭାଇ ଅଛି। ଆଗ ପଟର ଦୃଶ୍ୟ ଏପଟେ ଏମିତି କିଛି। ଓ ଏଠି ବୋଧେ ଭାଇ ଛଅଟା ଠିଆ ହେଇଛି, ଏଠି ହେଇଛି। ହଉ, ଠିକ୍ ଅଛି, ଭାତ ଖାଇଦେବା, ତାପରେ ଆଗକୁ କ'ଣ କରୁଛି ଦେଖିବା। ଆଉ ଯା, ଭାତ ଦେବୁ ଯା। ଏ ଶ୍ୟାମ୍ପୁ ସହିତ ନାଗିଛି। କିସ କରୁଥିଲୁ?
କିଛି ନାହିଁ।
ଯା, ଭାତ ଦେ ଶୀଘ୍ର। ତ ଫାଇନାଲି ଭାତ ଖାଇ ଦେଇ ସାରିବା, ତାପରେ ଦେଖିବା ଦେନ୍ କ'ଣ କରାଯାଉଛି। ଆଉ ଚାର୍ଜ କେମିତି ବସାଉଛି ତୁମମାନେ ଭାବୁଥିବେ କି କାଲି ହେଲା ବେଳକୁ ଚାର୍ଜ ନଥିଲା। ତ ରୁହ, ଦେଖନ୍ତୁ ତୁମମାନଙ୍କୁ କେମିତି ଚାର୍ଜ ବସାଯାଉଛି। ଏଠି ଯେ ସୋଲାର ଦେଖୁଛ, ଇଏ ଏ ସୋଲାରରୁ ମାନେ ଯାହା ଦିନ ବେଳେ ହିଁ ଚାର୍ଜ କରିପାରିବ, ତାପରେ ଆଉ ନାହିଁ। ଓକେ, ତ ଦେନ୍ ବହୁତ ଇଏ ହେଉଛି ଚାର୍ଜ ଫାର୍ଜ ବସାଇବା ପାଇଁ। ଇଣ୍ଟରନେଟ୍ ତ ଏଠି ସୁବିଧା ହିଁ ନାହିଁ। ଯାହାକୁ କଲ୍ କରିବା ପାଇଁ ଇଚ୍ଛା ହେଉଛି, ରୁହ, ତୁମମାନଙ୍କୁ ଦେଖାଉଛି କେଉଁଠିକି ଯାଇକି ମୁଁ କଲ୍ କରୁଛି। ଓକେ, ସେଇ ଯେ ଜାଗାଟା ଦେଖ, ପୁରା ସେଇ ପାହାଡ଼ଟା ଏଇଠି ରୁହ, ଦେଖାଯାଉନି। ସେଇଠି ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ ଉପରକୁ ଆମକୁ ଯାଉଛି। ଏଇଠି ସେ ପାହାଡ଼ ଉପରକୁ ଯାଇକି କଲ୍ କରତେ ପଡ଼ୁଛି। ଓକେ, ଆଉ ଏମିତି କିଛି ଦୃଶ୍ୟ ଅଛି, ବାହାର ଦୃଶ୍ୟ ଏମିତି କିଛି ଦେଖାଯାଉଛି। ଆଉ ଏଇଠି ଭଉଣୀ ଭାତ ବାଢ଼ୁଛି, ଦେଖ।
ଏତିକି।
କୋଉଟା ମୋର?
କେ ଜାଣି ଜାଣି।
ହଁ, ଚଳିବ। ସକାଳ ଭାତ ଗୋଟେ ଭାତ ଖାଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତରକାରୀ ରାନ୍ଧିଛି, ଆଉ କେମିତି ହେଇଛି ମୁଁ ନିଜେ ଜାଣିନି। ଆଉ ଦେଖିପାରୁଥିବେ, ଆଉ ପୁରା ହିରୋ ଇଏ। କାଲି ମୋ ସହିତ ଆସିଥିଲା, ତମମାନେ ବସ୍ରେ ତ ଦେଖିଥିବ, ବସ୍ ଟ୍ରିପ୍ର।
କିଏଟା ମୁଣ୍ଡ?
ହଉ, ଭାତ ଖାଇଦେବା ଏବେ, ଭାତ ଖାଇଦେବା। ହାତ ଟିକେ ଧୁଆ ଚାଲିଛି। ଲୁଣ କାଇଁ? ଆଉ ମାଂସ ଆଜି ରାନ୍ଧା ହେଇଥିଲା।
ମୁଁ ନିଜେ ରାନ୍ଧିନି ବୋଲି।
ନା, ମୁଁ କହିବିନି ଯେ ମୁଁ ନିଜେ ରାନ୍ଧିନି। ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିଛି, କେମିତି ହେଇଛି ମୁଁ ନିଜେ ଜାଣିନି ନା ମୁଁ ନିଜେ ଯାଇକି। ଆଉ ମାମୁଁ ମାଇଁ ପଳେଇ ଯାଇଛନ୍ତି କାମକୁ। ଆଉ ଜଣେ ସାନ ଆସିଥିଲା, ଖେଳିତେ ପଳେଇ ଯାଇଛି।
ସେତିକି ଥାଉ।
ସବୁ ହେଲା।
ଭାତ ଖାଇବା ଏବେ।
ଚୁର।
ଓକେ, ମୁଁ ଖାଇସାରେ, ଦେନ୍ ତାପରେ କଥା ହେବା। ସୋ ଗାଇସ୍, ଫାଇନାଲି ଖିଆପିଆ ତ ସରିଗଲା। ଖିଆପିଆ ସାରିକି ତାପରେ କିଛି ସମୟ ବସିକି, ବସି ସାରିକି ତାପରେ ଏଇନା ବ୍ଲଗ୍ ପୁଣି ଆଉଥରେ ଷ୍ଟାର୍ଟ କରୁଛି। ଏଇଠି କ'ଣ କରୁଛି? ଓ, ଫଟୋ ଉଠାଉଛି। ଆଉ ଇଏ ବୁଲି ବୁଲି ମାନେ ଆମେ ଖାଇସାରିଲା ପରେ ଯାଇକି ଏବେ ଆସୁଛୁ। ଦେଖିପାରୁଛୁ ତ କେତେ ବୁଲାକିଆ ଇଏ, ମାନେ ସକାଳ ପାଖରୁ ଯାଇଛି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ଲୁଚୁଛୁ ତ। ଦେନ୍ କ'ଣ ଏବେ ଏଇଠି ମାମୁଁ କିଛି ଚାଷ କରିଛନ୍ତି ଆଉ ଇଏ ଆମକୁ ସେତେବେଳେ ପାଖରୁ ଅନେଇଛି, ସେମାନେ କ'ଣ କରୁଛନ୍ତି କହିକି। କହୁଛି ମୋ ପାଖକୁ ଆସନି ଆସନି। ଦେନ୍ ଆମେ ତ ଯିବା ପୁଣି ଆଉଥରେ ଆସିବ ଦେଖିବ ମୋ। ଆଉ ସେପଟେ କିଛି କାମ କରୁଛନ୍ତି ଲୋକମାନେ। ଆଉ ମୋ ମାମୁଁ ଘର ଏଇଟା ହେଉଛି ପଛପଟର ଦୃଶ୍ୟ ଏମିତି କିଛି। ଆଉ ସେପଟେ ପାହାଡ଼ ଲାଗିଛି, ଦେଖାଯାଉନି ପାହାଡ଼। ଗୋଟେ ମିନିଟ୍, ଏଇ ଯେ ଜାଗାଟା ଦେଖୁଛନ୍ତି, ରୁହ, ଦେଖା ତ ଯାଉନି ଭଲସେ, ଦେଖାଉଛି ତଥାପି। ଭାବୁଛୁ ଦେଖାଯିବ। ଏଇଠି ଯେଉଁଠି ପାହାଡ଼ ଦେଖାହେଉଛି, ଦେଖାହେଉଛି ନା? ଓକେ, ଗୋଟେ ମିନିଟ୍, ଏବେ ଦେଖାଯିବ ବୋଧେ। ଏଇ ଯେ ଟୁହିର ଗୋଟେ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼କୁ ଯାଇକି ଗଲେ ଯାଇକି ନେଟୱାର୍କ ପାଉଛି, ନଚେତ ବି ନେଟୱାର୍କ ପାଉନି। ଓକେ, ତ କ'ଣ କହିବି, ଏଇଟା ଲୋକେସନ୍ ହେଉଛି କେଉଁଝର ଡିଷ୍ଟ୍ରିକ୍ଟରୁ ଆସୁଛି। ଆଉ ଚାରିପଟେ ପାହାଡ଼, ମଝିର ଗାଁ। ଓକେ, ଆଉ ଗାଁର ବି ଦୃଶ୍ୟ ଦେଖିବି। ଆଉ ସେପଟ ଲାଇନ୍ ଗଲେ କେବେ ଯଦି ମୋବାଇଲ ନେଇକି ଯାଏ ତ ଦେନ୍ ଦେଖେଇବି, ପାହାଡ଼ ଦେଖେଇବି। ଆଉ ଦୁଇ ଭାଇ ସେଠି ବସ ଠିଆ ହେଇକି କ'ଣ କଥା ହେଉଛନ୍ତି। ଆଉ ବ୍ଲଗ୍ ବେଶୀ ହେଇ ଦେନ୍ ସନ୍ଧ୍ୟା ହେଇ ଆସିଲାଣି। ତାପରେ ଏଇନା ଯିବୁ ସେଇ ଲୋକେସନ୍ ଉପରକୁ ଭାବିଥିଲୁ, କିନ୍ତୁ ଯିଏ ଆମ ଭଉଣୀ ସେ ପଳେଇ ଯାଇଛି, ଆମକୁ କିଛି କହିନି, ସେ ସେପଟକୁ ପଳେଇ ଯାଇଛି। ସେ ଆସିଲେ ତାପରେ ଯିମୁ। ଦେନ୍ ଏଇ ବ୍ଲଗ୍ଟା ବେଶୀ ଲମ୍ବା କରିବାନି, ଏଇ ବ୍ଲଗ୍ଟା ଏତିକିର ହିଁ ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଏଇ ଏରିଆର ମାନେ ଲାଇନ୍ ବି ନାହିଁ। ଓକେ, ଆଉ ଇଣ୍ଟରନେଟ୍ର ତ ସୁବିଧା ହିଁ ନାହିଁ, କ'ଣ କହିବି। ସେଥିଲାଗି ବ୍ଲଗ୍ ଭିଡ଼ିଓ ବହୁତ ଲେଟ୍ରେ ଯାଇ ପଡ଼ିବ, କାହିଁକିନା ମୁଁ ଘରେ ପହଞ୍ଚି ନାହିଁ, ଯାଇକି ବ୍ଲଗ୍ ଭିଡ଼ିଓ ପଡ଼ୁଛି। ଆଉ ଦେନ୍ ଏଇ ବ୍ଲଗ୍ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ବହୁତ ପୁରୁଣା ବ୍ଲଗ୍ ଭିଡ଼ିଓ। ଓକେ, ତ ଫାଇନାଲି ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍ କରିବ ଆଉ ବହୁ ମାତ୍ରାରେ ସେୟାର କରିବ ଆଉ କମେଣ୍ଟ କରିବ। ଆଉ ଦେନ୍ ଜୟ ଜଗନ୍ନାଥ, ଜୟ କଳା, ଜୟ ହିନ୍ଦ, ଜୟ ଭାରତ, ଲଭ୍ you.